ଆଚ୍ଛା, ଏଇ ଅର୍ଦ୍ଧରାତ୍ର ସମୟରେ ଈଶ୍ୱରେ ଈଶ୍ୱରେ ବୋଲିବାର ଜଣେ କିଏ?
ଆଚ୍ଛା, ଆମ୍ଭେ ପାର୍ବତୀ।
ଆଚ୍ଛା ମା ପାର୍ବତୀ, ତାହେଲେ କୋଉଠିକି ଯାଉଛ କହିଲ ଦେଖି?
ଈଶ୍ୱର ଦିଗ ଭ୍ରମଣ କରି ଯାଉଥିବାରୁ ଆମ୍ଭକୁ ଡକରେ ଥିବାରୁ ଆମ୍ଭେ ଯାଉଛୁ।
ଆଚ୍ଛା। ହଇ। ହେ ମା ଜଗତଜନନୀ ଜଗଦ୍ଧାତ୍ରୀ, ସେହି ଯୋଗାରୂଢ଼ ପୁରୁଷ ଈଶ୍ୱରଙ୍କର କଣ ସଂକୀର୍ଣ୍ଣ କହିପାରିବ?
ଆଚ୍ଛା। ନିଶ୍ଚୟ କହିପାରିବୁ।
ଆଚ୍ଛା, ତାହେଲେ କାହିଁ କହିଲ ଦେଖି?
ମସ୍ତକେ ଜଟାଭାର।
ଆଚ୍ଛା।
କର୍ଣ୍ଣରେ ତମ୍ବାକୁଣ୍ଡଳ।
ହଇ।
ଗଳାରେ ଅସ୍ଥିମାଳ।
ଆଚ୍ଛା।
ଅଙ୍ଗରେ ବିଭୂତି, କଟିରେ ଗାଛା କପଣି, ଏପରି ତାଙ୍କ ରୂପ।
ଆଚ୍ଛା, ଆପଣ ଏକା ପାର୍ବତୀ?
ଏକା ପାର୍ବତୀ।
ଆପଣ ଏକା ଏହି ସଚରାଚର ପୃଥିବୀ ସୃଜନା କରିଛନ୍ତି?
ଆମ୍ଭେ ଏକା ଏ ପୃଥିବୀ ଶାସନ ପୃଥିବୀକୁ ସୃଜନ କରୁଛୁ।
ଆପଣ ଏକା ଏହି 33 କୋଟି ଜୀବଜନ୍ତୁ ଗଣକୁ ଗ୍ରହଣ କରିଛନ୍ତି?
ଆମ୍ଭେ ଏକା ଏହି 36 କୋଟି ଜୀବଜନ୍ତୁକୁ ଗ୍ରହଣ କରିଛୁ।
ତାହେଲେ ଦଣ୍ଡବତ।
ଚିରଞ୍ଜୀବୀ।
ଆଚ୍ଛା, ଜାଣିଲ ନା ମା ଜଗଦ୍ଧାତ୍ରୀ ବମ୍ବାଜୀ ପାର୍ବତୀ, ଆପଣ ଯେଉଁ ରୂପଲକ୍ଷଣ କଥା ଏବେ କହିଲେ, ସେହିପରି ରୂପଲକ୍ଷଣର ଲୋକ ଆମ ଗ୍ରାମ ମନ୍ଦିରରେ ଜଗଦ୍ଧାନ ରୂପେ ବସି ତପସ୍ୟା କରୁଛନ୍ତି। ତା କଣ ଚିହ୍ନିଲେ ଚିହ୍ନିବେ?
ନିଶ୍ଚୟ ଚିହ୍ନିବୁ।
ହଉ ତାହେଲେ।
ଈଶ୍ୱରେ ଈଶ୍ୱରେ ଈଶ୍ୱରେ।
ସେଇ ଅଧର ସମୟ ବାଲା କିଏ ସେ?
ଆଚ୍ଛା, ଆମ୍ଭେ ପାର୍ବତୀ।
ଆଚ୍ଛା ପାର୍ବତୀ, ଆସିଗଲ, ଯାହା ଅଛି କହିଯାଅ।
ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ହୋଇଲି।
ଆଚ୍ଛା।
କି ପାଇଁ ଡାକିଲ କହ।
ହଇ।
ଶୁଣି ତୁଟୁ ସଂଶୟ ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି।
ଶିବ।
ଶିବ ବୋଲନ୍ତି ଯିବା ଦଣ୍ଡ ଯାତ୍ରା ବିହାରିବା, ସଂସାର ହେବ ପ୍ରଚାର, ଦେଖିବେ ସମସ୍ତ।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର? ଭୂତ ପ୍ରେତ ସାଙ୍ଗେ ରମି ରହିଛ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ।
ଛିଣ୍ଡାଳି ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟମତି, ପତି ପୁଣି ସେବା କରୁ ଏ ସଭାରେ ପଦ। କି ରୀତି ତୋର ଲୋ, ଏ କି ରୀତି ତୋର? ସର୍ବଦା ଗଞ୍ଜାଇ ପିଢ଼ି ବୃଷଭ ବାଣେ ଚଢ଼ି ବ୍ୟାଘ୍ର ଛାଡ଼ ହସ୍ତିହାର ଦେଖି ବଡ଼ ବଡ଼ ବଟି ତୋର ଯାଉଅଛି ଦିନାଏ, ଯାଉଅଛି ଦିନାଏ। ଖୋଳଇ ଦଣ୍ଡି ଛୁଟି ନ କର ସତ୍ୟ ପାଟି, ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଥର। ହରି ନାରୀ ଦେହ ଲୋ, ହରି ନାରୀ ଦେହ। ଫଟାଇ ଦେବି ତୋ ପିଠି, ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତ୍ୟଜିଲେ କଳି, କରିଣ ବହୁ ବିନତି ଯାତ୍ରା ବିଧି ପଚାର କହୁଛନ୍ତି ହର ଏ, କହୁଛନ୍ତି ହର। ବାଡ଼ାଇବୁ ସତ ସାହୁ ସୁତ ନାରାୟଣ କହୁଛନ୍ତି ହର। ଈଶ୍ୱର ବୋଲନ୍ତି ଉମା ଆମ୍ଭେ ହରିହର ବ୍ରହ୍ମା, ଏ ତ୍ରିଭୁବନର ଠାକୁର ସିଦ୍ଧି ଅଛି ଚରାଚର ନାଗ ନର ସୁରାସୁର, ନାଗ ନର ସୁରାସୁର ଗୌରୀ।
ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ। ମୋହଦାଗି ନିକଟକୁ ଯେ, ମୋହଦାଗି ନିକଟକୁ ଗୌରୀ। କନକ ଦଣ୍ଡ ବରୁଣ ଆଣି କରିବେ ଅର୍ପଣ, ଆମ୍ଭ ଶିଷ୍ୟ ବରୁଆଣି ଲଗାଇବେ ବ୍ରହ୍ମ। ଲାଗିଥିବ 13 ଦିନ ଯେ, ଲାଗିଥିବ 13 ଦିନ ଗୌରୀ ଲୋ। କୁପି ଆଣି ସମର୍ପିବେ ତହିଁ, ଧର୍ମରାଜ ଦଣ୍ଡ ଧରି ନାଚିବେ ସେ ହେରି। ଦିଗପାଳେ ଝୁଣା ମାରି ଯେ, ଦିଗପାଳେ ଝୁଣା ମାରି ଗୌରୀ ଲୋ। ଆଗରେ ଥିବେ ଉଭାରି ଯେ, ଆଗରେ ଥିବେ ଉଭାରି ଗୌରୀ ଲୋ। ଆଇବେ ତହିରୁ ବଳିବ ଷୋଳ, ସେବା କଲେ ଅତି ଭଲ, ପଶି ନ ପାରିବ କାଳ ଯେ, ପଶି ନ ପାରିବ କାଳ ଗୌରୀ ଲୋ। ବାଞ୍ଛା ହୋଇବ ସୁଫଳ ଯେ, ବାଞ୍ଛା ହୋଇବ ସୁଫଳ ଗୌରୀ ଲୋ। ସଦାପଥେ ଦର୍ଶନିକା ଅଗ୍ରେ କାମିନୀ କାଳିକା, କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ। ଆଖଡ଼ାଏ ବସୋବିତ ଆଖଡ଼ାଏ ବସୋବିତ ଅମ୍ବାଜିର। ବିଘ୍ନ ହେବ ଦୂରୀଭୂତ ଯେ, ବିଘ୍ନ ହେବ ଦୂରୀଭୂତ ଭବାନୀ ଲୋ। ତଦନ୍ତରେ ତୁହି ମୁଁ ଏ ଦଣ୍ଡ ଯାତ୍ରା ବିଧି କହି, ଏ ନର ନାରୀଙ୍କୁ ତୋଷିବା, ଖୁସି ହୋଇଣ ନାଚିବା। ଏ ନର ନାରୀଙ୍କୁ ତୋଷିବା, ଖୁସି ହୋଇଣ ନାଚିବା। ସୁଆତ୍ରୀ।
ଗନ୍ଧର୍ବ ଚଢ଼େୟା ନାଚ କରିବ, ଚନ୍ଦ୍ର ବଦନ ରୋହିଣୀ ଆସି ହେବେ ଚଢ଼େୟାଣୀ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େୟା ନାଚ କରିବ, ଚନ୍ଦ୍ର ବଦନ ରୋହିଣୀ ଆସି ହେବେ ଚଢ଼େୟାଣୀ। ନାଚିବେ ବେନି ପରାଣୀ, ନାଚିବେ ବେନି ପରାଣୀ ଭବାନୀ। ଦେବକୀର ଛଳ ସୁତ କଂସ ଯାକୁ କଲା ହତ, ଏ ଗୁପତେ ତାଙ୍କୁ ମୁଁ ନେଇ ନିଜ ପ୍ରିୟ ଅଛି ଥୋଇ। ଆସିବେ ପତିର ହୋଇ, ଆସିବେ ପତିର ହୋଇ। ବିଜୁଳି କନ୍ୟା ଘେନାଇରେ, ବିଜୁଳି କନ୍ୟା ଘେନାଇ। ମେନକାର ଶାପ୍ୟ ବଳେ ଜାମଳା ଅର୍ଜୁନ ଘେରେ, ସେ ଆସି ହେବେ ସୌରା ସୌରଣୀ ଅପସରା। ରସିକର ତନହାରା, ରସିକର ତନହାରା। ବିଚ୍ଛେଦ ଦୁଃଖ ପାଚରା, ବିଚ୍ଛେଦ ଦୁଃଖ ପାଚରା। ଇନ୍ଦ୍ରସୁତ ଚିତ୍ରସେନା ଆକାରେ ଆସିଣ, ଶବର ବେଶକୁ ଧରି ନାଚିବେ ସେ ଚଞ୍ଚଳା ବସ ଚଞ୍ଚଳା ବସ। ନାଚିବେ ଚମକି କରି, ନାଚିବେ ଚମକି କରି। ସୁମନ୍ତ ମଣି ହରିଣ ଯୁଦ୍ଧେ ପାତାଳ ଭୁବନ ହାରିଣ ଜମ୍ଭେ ରାଜା ହରିକି ଦେଲେ ଆତ୍ମାଜା। ନାଚିବ ସେ ବାଲୁ ରାଜା ଯେ, ନାଚିବ ସେ ବାଲୁ ରାଜା। ମୁନି ଏବେ ଜଗି ଜଗି ଆଣି ନାଚି ମୋହିବେ ରହସ୍ୟ ଶ୍ରୀମୁଖ ଶୃଙ୍ଗାର ରସ ଯେ, ଶ୍ରୀମୁଖ ଶୃଙ୍ଗାର ରସ ଗୌରୀଲୋ। ବହୁଳି ଛନ୍ଦେ ପ୍ରକାଶ ଯେ, ବହୁଳି ଛନ୍ଦେ ପ୍ରକାଶ ଗୌରୀଲୋ। ଆମ୍ଭ ଶିଷ୍ୟ ଫାଲ୍ଗୁନି ନାରଦଙ୍କ ଦୀକ୍ଷା ଘେନି ଧନୁ ତୃଣ ଭାର ବହି ବୀଣାକାର ଏବେ ସେହି ସୈରେନ୍ଦ୍ରୀ ମୁଦ୍ରା ଲୋଇଲେ, ସୈରେନ୍ଦ୍ରୀ ମୁଦ୍ରା ଲୋଇ। ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ ଝାମ ହୋମ ଉପବାସ ମେରୁ ଦିନ ହେବ ଶେଷ। ଧୂପ ଦୀପ ଫଳ ପୁଷ୍ପ, ଧୂପ ଦୀପ ଫଳ ପୁଷ୍ପ ଗୌରୀଲୋ। ଚିତ୍ତ ଦୃଢ଼େ କ୍ରୀଡ଼ା ଯେ କରନ୍ତି ତେଜି ବିଡ଼ା, ଏ ଦୟା କରନ୍ତି ଶ୍ୱାନ ବାଞ୍ଛା ହୁଏ ପରିପୂର୍ଣ୍ଣ। ଅପୁତ୍ରୀକୁ ପୁତ୍ର ଦାନ, ଅପୁତ୍ରୀକୁ ପୁତ୍ର ଦାନ ଦୟା କରନ୍ତି ଶ୍ୱାନ ବାଞ୍ଛା ହୁଏ ପରିପୂର୍ଣ୍ଣ। ଅପୁତ୍ରୀକୁ ପୁତ୍ର ଦାନ, ଅପୁତ୍ରୀକୁ ପୁତ୍ର ଦାନ। ଅନ୍ଧେ ଲଭନ୍ତି ନୟନ, ଅନ୍ଧେ ଲଭନ୍ତି ନୟନ। ତିଳିଲା ଉସ୍ତତ ସବୁ କହିଲା ପଲସ କୁମ୍ପାରେ ଘର ଶ୍ୟାମ ସାଉର କୁମର କରାଳ ଦେ ଅବତୀଙ୍କର, କରାଳ।